Hello friends, most welcome to my new vlog. ତ ଫ୍ରେଣ୍ଡସ୍, ଆଜି ଆମେ ଅର୍ତଲ ବାହାରିଛୁ, ଯେନ୍ଟାକି ଲକ୍ଷ୍ମୀ ପୂଜା ସେନେ ବି ହଉଛେ, ଅପେରା ଆଉ ଆମର ମିନା ବଜାର ହେଇଛେ। ତ ଏଇଟା ଦୁଇ ଲୋକ ରେଡ଼ି କରି ଆମର ଗାଁର ବ୍ରିଜ୍ରେ ଉପରେ ଅଛୁଁ, ଯାଉଛୁଁ। ଚାଲୁନ୍ ଦେଖୁନ୍ କାଣା କାଣା କର୍ମା, ଆପଣମାନେ ସବୁ ଦେଖିପାରିବେ।
ଏଇଟା ଆମେ ପହଞ୍ଚି ଗନୁ ସାପସିଲେଟ ଛକରେ, ମିଠା ମୁଠି ଭଞ୍ଜା ଭାଞ୍ଜି ଲାଗି ଧରି ନେମା।
ଏଇଟା ହଉଛି ଆମର ଯେନ୍ ସାପସିଲେଟର ଶିବ ମନ୍ଦିର, ମହାପ୍ରଭୁ ଶିବ ମହାଦେବ। ଏଇଟା ହଉଛି ସେ ବ୍ରିଜ। ଏ ରାସ୍ତାରେ ଆମେ ଯାଏସୁଁ ଅର୍ତଲ। ଜୟ ଭୋଲେନାଥ।
କିଛି ସମୟ ପରେ ଆମେ ପହଞ୍ଚି ଗନୁ ଅର୍ତଲ। ଜୁହାର ଭେଟ ଘାଟ ହେଇ ସାରିଲା ପରେ ନନା କାଣା କହୁଛନ୍, ସେମାନେ କଥାବାର୍ତ୍ତା ହଉଛନ୍। ଚା ଚୁଇ ପିଇ ସାରିଲା ପରେ ଏଇଟା ମା ଲକ୍ଷ୍ମୀକେ ଦର୍ଶନ କରବା ଲାଗି ବାହାରି ଗନୁ। ଦେଖୁନ୍ ଆପଣମାନେ କେନ୍ତା ନଜାରା କେନ୍ତା ଅଛେ, ଦେଖୁନ୍ ଅର୍ତଲରଟା। କିଛି ଏଇ ପ୍ରକାର ପୁରା ଲିଚୁ ଫିଚୁ ସାଙ୍ଗେ ଲାଗିକିନା ପୁରା ବହୁତ ସୁନ୍ଦର ଦିଶୁଛି। ଆପଣମାନେ ଦେଖୁଥିବେ ମା ଲକ୍ଷ୍ମୀଙ୍କର ତାଙ୍କର ଗେଟ୍ଟା। ଆଉ ଦେଖୁନ୍, ଏପରି କିଛି ଦୋକାନ ମାନେ ଅଛେ। ପହଞ୍ଚି ସାରିଲା ପରେ ଫାଷ୍ଟ ମା ଲକ୍ଷ୍ମୀକେ ଦର୍ଶନ କରୁ, ତାପରେ ବୁଲା କେନ୍ଦ୍ରା କର୍ମା। ଗେଟ୍ର ସାଇଡ୍ ନେଖା ମୋର୍ ଜିଜୁ ଦୋକାନ ଦେଇଛନ୍, ତାଙ୍କର ଗୁପଚୁପ ଠେଲା ଲଗେଇଛନ୍। ଦେଖୁନ୍, ଜିଜୁ ସାଙ୍ଗେ ଭେଟଘାଟ ସରିଲା ପରେ ଗୁପଚୁପ ଖାଇବାର୍ ଲାଗି କହିଲେ, ତ ବର୍ଷା ଗୁପଚୁପ ଖାଉଛନ୍। ତାପରେ ଟିକେ ଗଲା କି ଆମେ ଏଇଟା ମଥୁରା କେକ୍ କାଣା କାଣା ଖାଇବାର୍ ଲାଗି ଇଆଡ଼େ ପଲେଇ ଆସ୍ନୁ ଭଞ୍ଜା ଭାଞ୍ଜି ସାଙ୍ଗେ। ତ ଆମର୍ ବର୍ଷା ମିର୍ଚା ଭଜା ଖାଇମି ବୋଲଛନ୍, ଫେର୍ ପରି କାଣା ଖାଇବେ ସେମାନେ, କଟଲେଟ୍ ଏନ୍ତା କାଣା କାଣା ଖାଇବେ। ମୁଇଁ ବି ଖାଇଦେମି ମଥୁରା କେକ୍।
ରାଗ ଲାଗୁଛେ। ଆଉ ଗୋଟେ ଜାଗା ଦିଅ, ଗୋଟେ ଜାଗା ମଥୁରା କେକ୍ ଦେବ।
ଏଇଟା ଖାଇ ଖୁଆ ସାରିଲା ପରେ ବୁଲା କେନ୍ଦ୍ରା ଟିକେ କରୁ ବଇନୁ। ତ ଦେଖି ବୁଲନୁ କାଣା କାଣା ଦୋକାନ ମାନେ ଆସିଛେ, କା କା ଦୁଲି ମାନେ ଆସିଛେ ବୋଲି। ତ ଦେଖୁନୁ, ଇଆଡ଼େ ଲେହେଟି ଦୁଲି ଆସିଛେ, ଫେର୍ ବ୍ରେକ୍ ଡ୍ୟାନ୍ସ ଆସିଛେ।
ବସବ କା ସବୁ?
ତ ମୁଇଁ ପଇସା ଧରେଇଦେନି 500 ଟଙ୍କା, ଫେର୍ ଟିକେଟ୍ ଦେଇଦେଲେ। ତ ଦେଖୁନ୍ କେନ୍ତା କେନ୍ତା ସର୍ଦା ହଉଛନ୍ ସବୁ ଲୋକ୍ ବସବାର୍ ଲାଗି। ସମସ୍ତେ ପୁରା ସର୍ଦା, ସମସ୍ତେ ବସମା ଚାଲୁନ୍। ତ ପରିଭଞ୍ଜା ଏଇଟା ସମସ୍ତେ ଯାଉଛନ୍, ପୁରା ଖୁବ୍ ଏନ୍ଜୟ କର୍ମା, ପୁରା ଧୁମ୍ ମସ୍ତି କର୍ମା। କେନ୍ତା ଲାଗ୍ବା ଦେଖୁନ୍ ଏମାନଙ୍କର ସାଙ୍ଗେ ବସଲେ। ଏଇଟା ଆମେ ବସି ସାରିଲୁନ ସମସ୍ତେ। ତ ବସି ସାରିଲା ଯେତେ ଚାଲିଲା ପରେ ଆମର ହାଲତ କେନ୍ତା ହେବା ଯେ ଦେଖୁନ୍ ଆପଣମାନେ।
କେନ୍ତା ଲାଗଲା? କେନ୍ତା ଲାଗଲା?
ବଢ଼ିଆ ଲାଗଲା।
କାଁ ହେଲା ଗୋ? ଭଲ ଲାଗୁଛେ କା?
ବର୍ଷା ପସନ୍ଦ କଲା କେ ଚୁରି ସାରେ କିଣିଦେଲି, ପ୍ୟାକିଂ କରିଦେବି ଏଇଟା। ଚୁଡ଼ି ଚୁଡ଼ା କିଣି ସାରିଲା ପରେ ଆମେ ପଳେଇ ଆଇନୁ ଏଇଟା ମଞ୍ଚୁରିଆନ୍ ଦୋକାନକେ। ମଞ୍ଚୁରିଆନ୍ ମୁଇଁ ଗବୋ ଗବୋ ଖାଇ ଦଉଛେ।
ଝୁଲା ବ୍ୟାଗ ଧରଲେ, ଯେତେ ଦାମକିଆ ବ୍ୟାଗ ହେଲେ ବି ଏଇ ବ୍ୟାଗ ତ ଆମର ଦେଶୀ ଲୋକ ଲାଗି ନିହାତି ଦରକାର ଏକା।
ବୁଲା କେନ୍ଦ୍ରା କରି ସାରିଲା ପରେ ଏଇଟା ଆମେ ଅପେରା ଦେଖି ଚାଲିନୁ ସମସ୍ତେ। ମାହୋଲଟା କିଛି ଏଇ ପ୍ରକାର ଥିଲା, ଏତେ ଭିଡ଼ ଯେ କାଣା ହେଲେ କହିମି, ଯେତେ ଭିଡ଼ ଯେ।
ଶୁଣ, ଆଜିଠାରୁ ସୁମନ ମୋ ସ୍ତ୍ରୀ ନୁହଁ, ତୋ ସ୍ତ୍ରୀ।
ଯାତ୍ରା ଜୁତ୍ରି ଦେଖି ସାରିଲା ଆରକର ଦିନ ସକାଳଟା ଏଇଟା। ତ କିଛି ନାସ୍ତା ବନେଇଥିଲେ ଏନ୍ତା, ଖାନା ପିନା ଖାଇ ସାରିଲା ପରେ ଏଇଟା ଆମେ ବାହାରିମା, ଘରକେ ରିଟର୍ନ କର୍ମା। ତ ଭିଡ଼ିଓ ଏଇଟା ଥିଲା ଭିଡ଼ିଓ।